ପିଲର ଉଠିଛି, ବ୍ରିଜ କାମ ଅଧା ସରିଛି। ଆଉ ଏ ଅଧାପାନ୍ତରିଆ ନିର୍ମାଣ ପୋଲ ଉପରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ସ୍ଥିତ ଟିକିରା ଶ୍ରୀରାମପୁର ଗାଁକୁ ସଂଯୋଗ ପାଇଁ ସାଳନ୍ଦୀ ନଦୀ ଉପରେ ଏହି ବିଜୁ ସେତୁ ନିର୍ମାଣ କାମ ଆରମ୍ଭ ହୋଇଥିଲା। 2016 ମସିହାରେ ଏହି ସେତୁ ନିର୍ମାଣ କାମ ଆରମ୍ଭ ହୋଇଥିବା ବେଳେ 2017 ଅକ୍ଟୋବର ସୁଦ୍ଧା ଶେଷ ହୋଇଯିବା କଥା। ହେଲେ ପାଖାପାଖି 4 କୋଟି 21 ଲକ୍ଷ ଟଙ୍କା ଅନୁଦାନରେ ନିର୍ମାଣ ହେଉଥିବା ଏହି ସେତୁଟି ଅବଧି ସରିବାର 4 ବର୍ଷ ପରେ ମଧ୍ୟ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଫଳରେ ଏହି ସେତୁ ଉପରେ ନିର୍ଭର କରୁଥିବା ତିନୋଟି ବ୍ଲକର 18ଟି ପଞ୍ଚାୟତର ଲୋକେ ଗମନାଗମନରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିଦିନ ଶହ ଶହ ଲୋକେ ନଦୀ ଭିତରେ ପଶି ଯିବା ଆସିବା କରୁଥିବା ବେଳେ ଆଉ କିଛି ଏ ବ୍ରିଜ ତଳେ ବାଉଁଶ ଚାରା ଦେଇ ଯିବା ଆସିବା କରୁଛନ୍ତି।
ପୋଲ ପାଇଁ ବହୁତ ସାରା ସମସ୍ୟା ହେଉଛି, ଯେଉଁଟା ଆପଣ ଦେଖିପାରୁଛନ୍ତି ଯେ ଆମେ ମାନେ କେତେ ପ୍ରୋବ୍ଲେମ୍ ଦେଇକି ଆସୁଛୁ। ମାନେ ଭରସା ନାହିଁ ଯେ ଆମେ ଯେଉଁ ଜାଗାକୁ ଯାଉଛୁ ସେ ଜାଗାରେ ପହଞ୍ଚିବୁ କି ପହଞ୍ଚିବୁନି। ଏମିତି ଛୁଆ ବି କାଲିକା ଡେଟ୍ରେ କାଲି ଜଣେ ଗୋଟେ ଛୁଆ ଖସି ପଡ଼ିଲା, ତାକୁ ଯାଇକି ଏଇ ପାଖର ଗାଧଉଥିଲେ ବୋଲି ସେ ଛୁଆକୁ ବଞ୍ଚେଇଲେ।
7-8 ମାସ ହେଲା ପୋଲ କାମ ସରିଛି। ପୋଲ କାମ ସରିବା କଥା ଆଜିକି 2-3 ବର୍ଷ ପୂର୍ବରୁ ସରିବା କଥା। ଏଠି ହେଲାଣି ଆଜି 5-6 ବର୍ଷ ହେଲାଣି ପୋଲ କମ୍ପ୍ଲିଟ୍ ହେଇସାରିଲାଣି। ତା ରାସ୍ତା ଏପର୍ଯ୍ୟନ୍ତ ନାହିଁ କି କଣ୍ଟ୍ରାକ୍ଟର ଏଠି ଦେଖା ଦର୍ଶନ ନାହିଁ।
କେବଳ ସେତିକି ନୁହେଁ, ଟିକିରା ଶ୍ରୀରାମପୁରକୁ ସଂଯୋଗ କରୁଥିବା ଏହି ସେତୁରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ବଜାର, ହାଟ, ସ୍କୁଲ, କଲେଜ, ମେଡିକାଲ ପାଇଁ ଏହି ବ୍ରିଜ ଉପରେ ନିର୍ଭର କରିଥାନ୍ତି ଏଠାକାର ଲୋକେ। ହେଲେ ବ୍ରିଜଟି ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇନଥିବାରୁ ନିଜ ଜୀବନକୁ ବାଜି ଲଗାଇ ଏଭଳି ଯିବା ଆସିବା କରୁଛନ୍ତି। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଦାବି ପରେ ବି କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଆମ ଅନୁରୋଧ ଜିଲ୍ଲା ପ୍ରଶାସନ ଏବଂ ନବୀନ ସାର୍ଙ୍କୁ, ଯଥାଶୀଘ୍ର ଏ କାମକୁ ମରାମତି କାମ କଲେ ଆମେ ଗ୍ରାମବାସୀମାନେ ଚିର ଉପକୃତ ହେମୁ, ନହେଲେ ଆମେ ଯାଇ ଜିଲ୍ଲା କଲେକ୍ଟର ଅଫିସ୍ ଯାଇ ଧାରଣାରେ ବସିମୁ ବୋଲି ଆମ ଗ୍ରାମବାସୀମାନେ ନିଷ୍ପତ୍ତି ନେଇଛୁ।
ତ whatever may be the issue, either land acquisition ହଉ ବା ଡୋନେସନ୍ ହଉ, ତହସିଲଦାର ବନ୍ଦ ଏବଂ ଆରଡିର ଅଧିକାରୀମାନେ ସରଜମିନ ତଦନ୍ତ ମୋଷ୍ଟ ପ୍ରୋବାବଲି ବୁଧବାର ଦିନ କରିବାର ଅଛି ଏବଂ ବୁଧବାର ଦିନ କଲା ପରେ ଆମେ ଆଶା କରୁଛୁ ସେ ସମସ୍ୟାର ସମାଧାନ ହେଇଯିବ। ମୁଁ ଭାବୁଛି ଏ ସମୟରେ ସବିଶେଷ ତଥ୍ୟ ଆପଣ ଏକଜଣ ଆରଡିଙ୍କ ସହିତ କଥା ହେଲେ ସେ ଆପଣଙ୍କୁ ଦେଇପାରିବେ। ମୁଁ ଲ୍ୟାଣ୍ଡ ମ୍ୟାଟର କହିପାରିବି, ବାକି କଥା ଏକଜଣ ଆରଡି କହିପାରିବେ।
ଲୋକେ ଆଜି ବି ଜୀବନକୁ ବାଜି ଲଗାଇ ବାଉଁଶ ଚାରାରେ ଯାତାୟାତ କରୁଛନ୍ତି। ଏଥିପ୍ରତି କାହାର ମଧ୍ୟ ନଜର ପଡ଼ୁନାହିଁ, ନା ଜିଲ୍ଲା ପ୍ରଶାସନର, ନା ସ୍ଥାନୀୟ ରାଜନେତାଙ୍କର, ନା ବିଭାଗ ଅଧିକାରୀଙ୍କର। ତେବେ ଜିଲ୍ଲାପାଳ ଏ ନେଇ ନିଜର ଉତ୍ତର କହିଛନ୍ତି, ଆମେ ପୋଲ କାମକୁ କିପରି ତ୍ୱରାନ୍ୱିତ ହେବ ସେ ନେଇ ଚେଷ୍ଟା କରୁଛୁ। ତେବେ ଜିଲ୍ଲାପାଳଙ୍କର ଏ ଉତ୍ତର ଆଗାମୀ ଦିନରେ କି ରୂପରେଖ ନେବ ତାହା ସମୟ ହିଁ କହିବ। ଭଦ୍ରକରୁ ପାର୍ଥ ସାତ୍ନାୟକ, ଓଟିଭି।